Good morning Odisha. ଆଜି ନଭେମ୍ବର 19 ତାରିଖ, ମଙ୍ଗଳବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ ରଖିବେ, କାହିଁକିନା ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମକୁ ଉତ୍ସାହିତ କରିଥାଏ। ନମ୍ବର 1, କେନ୍ଦ୍ର ରେଳମନ୍ତ୍ରୀଙ୍କ ଘୋଷଣା, ଟ୍ରେନ୍ ବିଳମ୍ବ ହେଲେ ପ୍ଲାଟଫର୍ମରେ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ରେଳମନ୍ତ୍ରୀ ପୀୟୁଷ ଗୋଏଲ ଏକ ଭିଡ଼ିଓ ଟ୍ୱିଟ୍ କରିଛନ୍ତି, ଯେଉଁଥିରେ ରିଅଲ ଟାଇମ୍ ଅପଡେଟ୍ ମେସେଜ ଉପରେ ବିସ୍ତୃତ ବିବରଣୀ ଦିଆଯାଇଛି। ଭିଡ଼ିଓରେ କୁହାଯାଇଛି କି ଟ୍ରେନ୍ ନିଶ୍ଚିତ ସମୟରୁ ଅଧିକ ବିଳମ୍ବ ହେଲେ ଯାତ୍ରୀମାନଙ୍କ ଫୋନ୍କୁ ମେସେଜ ପଠାଇ ଦିଆଯିବ, ଯାହାଦ୍ୱାରା ସେମାନଙ୍କୁ ଶୀତ ରାତିରେ ପ୍ଲାଟଫର୍ମରେ ବସିବାକୁ ପଡ଼ିବ ନାହିଁ। ଟ୍ରେନ୍ ଆସିବା ବିଳମ୍ବ ହେଲେ ଟ୍ରେନ୍ର ଲୋକେସନ ଓ ପ୍ଲାଟଫର୍ମରେ ପହଞ୍ଚିବାର ସମ୍ଭାବିତ ସମୟ ଯାତ୍ରୀଙ୍କ ଫୋନ୍କୁ ପଠାଇ ଦିଆଯିବ। ରାତି 11ଟାରୁ ସକାଳ 7ଟା ପର୍ଯ୍ୟନ୍ତ ଏକ ସ୍ୱତନ୍ତ୍ର ପାଟ୍ରୋଲିଂ ଟିମ୍କୁ ମୁତୟନ କରିବା ସହ ଦୁର୍ଘଟଣାକୁ ରୋକିବା ପାଇଁ ଟ୍ରେନ୍ରେ ଫଗ୍ ସେଫ୍ଟି ଡିଭାଇସ୍ ଲଗାଯିବ, ଯାହାଦ୍ୱାରା ଲୋକୋ ପାଇଲଟକୁ ରେଲୱେ ସିଗ୍ନାଲ ସୂଚନା ଅଡିଓ ଭିଡିଓ ଜରିଆରେ ପହଞ୍ଚିବ। ନମ୍ବର 2, ଅଫିସରେ ଭାଇ ଡାକିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଅଫିସର ଡ୍ୟୁଟି ଆୱାରରେ ସିନିୟରମାନଙ୍କୁ ଭାଇ ସମ୍ବୋଧନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ରାଜ୍ୟ ମତ୍ସ୍ୟ ପଶୁ ସମ୍ପଦ ବିଭାଗ ପକ୍ଷରୁ ଏଭଳି ନିର୍ଦ୍ଦେଶନାମା ଜାରି ହୋଇଛି। ମତ୍ସ୍ୟ ପଶୁ ସମ୍ପଦ ବିଭାଗ ନିର୍ଦ୍ଦେଶକ ରତ୍ନାକର ରାଉତ ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି। ସେ ତାଙ୍କ ଚିଠିରେ ଲେଖିଛନ୍ତି ଯେ ଅଫିସରେ କୌଣସି ଜୁନିୟର ଅଧିକାରୀ ଭାଇ ସମ୍ବୋଧନ କଲେ ଏହା ଅଫିସ ଡେକୋରମ ନଷ୍ଟ କରୁଛି। ଏଥିସହ ଷ୍ଟେଟ୍ ସର୍ଭାଣ୍ଟ ରୁଲ୍ 1959ରେ ଏହା ଖୋଲା ଉଲ୍ଲଂଘନ ବୋଲି ସେ ଚିଠିରେ ଉଲ୍ଲେଖ କରିଛନ୍ତି। ନମ୍ବର 3, ଶପଥ ନେଲେ ଦେଶର 47ତମ ପ୍ରଧାନ ବିଚାରପତି। ଜଷ୍ଟିସ ଶରଦ ଅରବିନ୍ଦ ବୋବଡେ ଦେଶର 47ତମ ପ୍ରଧାନ ବିଚାରପତି ଭାବେ ସୋମବାର ଶପଥ ଗ୍ରହଣ କରିଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଏହା ପୂର୍ବରୁ ଜଷ୍ଟିସ ବୋବଡେ ନାମ ଶ୍ରୀ ଗୋଗୋଇ ପ୍ରଧାନ ବିଚାରପତି ଭାବେ ସୁପାରିଶ କରିଥିଲେ। ଜଷ୍ଟିସ ବୋବଡେ ମୋଟ 18 ମାସ ପାଇଁ ପ୍ରଧାନ ବିଚାରପତି ପଦବୀରେ ରହିବେ। 23 ଏପ୍ରିଲ 2021ରେ ସେ ଅବସର ଗ୍ରହଣ କରିବେ। ନମ୍ବର 4, ରାଜ୍ୟସଭା ହେଉଛି ଭାରତୀୟ ସଂଘୀୟ ଢାଞ୍ଚାର ଆତ୍ମା, କହିଲେ ପ୍ରଧାନମନ୍ତ୍ରୀ ମୋଦି। ସୋମବାର ରାଜ୍ୟସଭାର 250ତମ ଅଧିବେଶନରେ ରାଜ୍ୟସଭା ସଦସ୍ୟମାନଙ୍କୁ ଅଭିନନ୍ଦନ ଜଣାଇବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଅଭିଭାଷଣ ରଖିଛନ୍ତି। ସେ ରାଜ୍ୟସଭାର ସଦସ୍ୟମାନଙ୍କୁ ସମ୍ବୋଧନ କରି କହିଛନ୍ତି କି ରାଜ୍ୟସଭାର 250ତମ ଅଧିବେଶନରେ ଉପସ୍ଥିତ ରହିଥିବାରୁ ସେ ନିଜକୁ ମହାନ ଅନୁଭବ କରୁଛନ୍ତି। ରାଜ୍ୟସଭା ସଦସ୍ୟ ହିସାବରେ ନିଜେ ଗର୍ବିତ ଥିବା କହିଛନ୍ତି। ଏହା ଭିତରେ ଅନେକ ବର୍ଷ ବିତି ଯାଇଛି। ସେହି ବର୍ଷଗୁଡ଼ିକ କେବଳ ସମୟ ନୁହେଁ, ଏକ ଲମ୍ବା ଯାତ୍ରା ବୋଲି ସେ କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଆହୁରି ବି କହିଛନ୍ତି ଯେ ଅନେକ ଐତିହାସିକ ମୁହୂର୍ତ୍ତକୁ ରାଜ୍ୟସଭା ଦେଖିଛି। ଏ ବିଗତ ବର୍ଷଗୁଡ଼ିକରେ ସଂସଦର ଏହି ବରିଷ୍ଠ ଗୃହରେ ଅନେକ ବିଲ୍ ପାସ୍ ହୋଇ ଆଇନର ମାନ୍ୟତା ଲାଭ କରିଛି। ନମ୍ବର 5, ରାଜ୍ୟସଭାରେ ବିଜେଡି ଓ ଏନ୍ସିପିକୁ ମୋଦିଙ୍କ ପ୍ରଶଂସା। ବିଜେପିର ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଜେଡି ଓ ଶରଦ ପାୱାରଙ୍କ ଏନ୍ସିପିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟସଭାରେ ପ୍ରଶଂସା କରିଛନ୍ତି। ଅନ୍ୟ ସବୁ ଦଳଙ୍କ ତୁଳନାରେ ଏହି ଦୁଇ ରାଜନୀତିରୁ ଉପରେ ରହି ବିକାଶକୁ ଅଧିକ ଗୁରୁତ୍ୱ ଦିଅନ୍ତି ବୋଲି ମୋଦି କହିଛନ୍ତି। ତେବେ ମୋଦିଙ୍କ ଏଭଳି ପ୍ରଶଂସାକୁ ନେଇ ଜାତୀୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ସୋମବାର ମୋଦି ବିଜେଡି ଓ ଏନ୍ସିପିକୁ ପ୍ରଶଂସା କରି ସେମାନଙ୍କ ପାଇଁ ଏନ୍ଡିଏ ଦ୍ୱାର ସର୍ବଦା ଖୋଲା ରହିଛି ବୋଲି ପରୋକ୍ଷରେ ସଂକେତ ଦେଇଥିବା ରାଜନୀତିକ ପଣ୍ଡିତମାନେ ମତ ଦେଇଛନ୍ତି। ନମ୍ବର 6, ଧାନ କିଣାରେ ଟୋକନ ବ୍ୟବସ୍ଥାକୁ ବିରୋଧ, ହୁଲୁସ୍ତୁଲ ହେଲା ବିଧାନସଭା। ଧାନ କିଣାରେ ଟୋକନ ବ୍ୟବସ୍ଥା ତାତି ଆଜି ବିଧାନସଭାରେ ଦେଖିବାକୁ ମିଳିଛି। ଧାନ କିଣାରେ ଟୋକନ ବ୍ୟବସ୍ଥା ପ୍ରଚଳନ ବିରୋଧରେ ତେଜୁଛି ଚାଷୀ ଅସନ୍ତୋଷ। ଏହି ବ୍ୟବସ୍ଥା ପ୍ରତ୍ୟାହାର ଦାବିରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ। ଗୃହ ମଧ୍ୟଭାଗକୁ କଂଗ୍ରେସ ବିଧାୟକମାନେ ଆସି ହୋହଲ୍ଲା କରିଥିଲେ। ତେବେ ସମ୍ବଲପୁରରେ ଶତାଧିକ ଚାଷୀ ତିନି ଟ୍ରାକ୍ଟର ଧାନ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପ୍ରବେଶ କରିବା ପାଇଁ ଉଦ୍ୟମ କରିଥିଲେ। ଏହି ସମୟରେ ପୁଲିସ ଚାଷୀ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା। ଆଜିଠାରୁ ଜିଲ୍ଲାର ସମସ୍ତ ବିଧାୟକଙ୍କ ଘର ଆଗରେ ମଧ୍ୟ ଧାନ ଢାଳି ପ୍ରତିବାଦ କରିବେ ବୋଲି ଚାଷୀମାନେ ନିଷ୍ପତ୍ତି ନେଇଛନ୍ତି। ନମ୍ବର 7, ବିଧାନସଭାରେ ସାମ୍ବାଦିକଙ୍କ ସୁରକ୍ଷା ପ୍ରସଙ୍ଗ ଉଠାଇଲେ ନରସିଂହ। କହିଲେ, ସାମ୍ବାଦିକ ସୁରକ୍ଷା ପାଇଁ ନୂଆ ନିୟମ ଆଣିବା ଦରକାର। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବିପଦରେ। ଦୁର୍ନୀତି, ଅନ୍ୟାୟ ଓ ଅନୀତିକୁ ଲୋକଙ୍କ ସାମ୍ନାକୁ ଆଣୁଥିବା ସାମ୍ବାଦିକମାନେ ଆଜି ଅସୁରକ୍ଷିତ। ସମୟରେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହେଉଛି। ଆଇନର ରକ୍ଷକ ସାଜିଥିବା ପୋଲିସ ଆଉ ଜନପ୍ରତିନିଧିମାନେ ବି ସାମ୍ବାଦିକମାନଙ୍କୁ ପ୍ରତ୍ୟକ୍ଷ ବା ପରୋକ୍ଷ ଉପାୟରେ ଆକ୍ରମଣ କରିବାର ସୁଯୋଗ ହାତଛଡ଼ା କରୁନାହାନ୍ତି। ନିକଟରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଓଟିଭି ସାମ୍ବାଦିକ ମନୋଜ ସ୍ୱାଇଁଙ୍କୁ ଦୁର୍ବ୍ୟବହାର କରିବା ଘଟଣା ରାଜ୍ୟବ୍ୟାପୀ ବେଶ୍ ଚହଳ ସୃଷ୍ଟି କରିଥିଲା। ତେବେ ସାମ୍ବାଦିକଙ୍କ ସୁରକ୍ଷା ନେଇ ଦାବି ହୋଇ ଆସୁଥିଲା ବେଳେ ଏହାକୁ ନେଇ ବିଧାନସଭାରେ ପ୍ରସଙ୍ଗ ଉଠାଇଛନ୍ତି କଂଗ୍ରେସ ନେତା ନରସିଂହ ମିଶ୍ର। ନମ୍ବର 8, ମଦରୁ 4600 କୋଟି ରାଜସ୍ୱ ଆଦାୟ ଲକ୍ଷ୍ୟ ରଖିଛନ୍ତି ସରକାର। 2018-19 ଆର୍ଥିକ ବର୍ଷରେ ରାଜ୍ୟ ସରକାର ଅବକାରୀ ରାଜସ୍ୱ ବାବଦକୁ 3925 କୋଟି ଟଙ୍କା ପାଇଥିଲେ। ଚଳିତ ବର୍ଷ 2019-20 ଆର୍ଥିକ ବର୍ଷରେ 4600 କୋଟି ଟଙ୍କା ଅବକାରୀ ରାଜସ୍ୱ ଆଦାୟ ନିମନ୍ତେ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ବିଧାନସଭାରେ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ଏକ ପ୍ରଶ୍ନ ଉତ୍ତରରେ ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଏହି ସୂଚନା ଦେଇଛନ୍ତି। ନମ୍ବର 9, ଓଡ଼ିଶାରେ 6817 ଜଣ ସରକାରୀ କର୍ମଚାରୀଙ୍କ ବିରୋଧରେ ଭିଜିଲାନ୍ସ ମାମଲା ରୁଜୁ ହୋଇଛି, କହିଲେ ମୁଖ୍ୟମନ୍ତ୍ରୀ। ଏଯାବତ୍ ରାଜ୍ୟରେ ଲାଞ୍ଚ ନେଇ ଧରାପଡ଼ିଥିବା ଓ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 6817 ଜଣ ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ ଭିଜିଲାନ୍ସ ମାମଲା ରୁଜୁ ହୋଇଛି ବୋଲି ସୋମବାର ବିଧାନସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ସେ କହିଛନ୍ତି ଯେ ରାଜ୍ୟ ସରକାର ମଧ୍ୟ ଏଥିପ୍ରତି ତତ୍ପର ଅଛନ୍ତି। ଭିଜିଲାନ୍ସ ଜାଲରେ ପଡ଼ିଥିବା ସରକାରୀ କର୍ମଚାରୀଙ୍କ ମାମଲାର ଶୀଘ୍ର ଫଇସଲା ଲାଗି ନିୟମିତ ଭାବେ ଭିଜିଲାନ୍ସ ଏସିପି ମାନେ ଭିଜିଲାନ୍ସ କୋର୍ଟର ଜଜ୍ମାନଙ୍କ ସହ ଯୋଗାଯୋଗ ରକ୍ଷା କରିଛନ୍ତି। ରାଜ୍ୟରେ ସରକାରୀ କର୍ମଚାରୀ।
ନାଁରେ ଥିବା ଭିଜିଲାନ୍ସ ମାମଲାକୁ ନେଇ ବିଧାୟକ ସୁଧୀର ସାମଲଙ୍କ ଏକ ପ୍ରଶ୍ନ ଉତ୍ତରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ 2019 ସେପ୍ଟେମ୍ବର 30 ସୁଦ୍ଧା 895 ଜଣ ପ୍ରଥମ ଶ୍ରେଣୀ ସରକାରୀ ଅଧିକାରୀଙ୍କ ନାଁରେ ଭିଜିଲାନ୍ସ ମାମଲା ରହିଛି। ନମ୍ବର 10, ସେନା ମୁଖ୍ୟଙ୍କୁ ଭେଟି ଛୁଟିରେ ଗଲେ ପାକ୍ ପ୍ରଧାନମନ୍ତ୍ରୀ। ଦୀର୍ଘ 2 ମାସ ପରେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏବଂ ସେନା ପ୍ରମୁଖ ଜେନେରାଲ କମର ଜାଭେଦ ବାଜୁଆଙ୍କ ମଧ୍ୟରେ ଭେଟଘାଟ ପରେ ଇମ୍ରାନ ହଠାତ୍ 2 ଦିନିଆ ଛୁଟିରେ ଯାଇଛନ୍ତି। ଦୀର୍ଘ ଦିନ ପରେ ଇମ୍ରାନ ଓ ବାଜୁଆ ମଧ୍ୟରେ ଭେଟଘାଟ ହୋଇଥିଲେ ମଧ୍ୟ ପରସ୍ପର ମୁହଁରେ ହସ ବଦଳରେ ଗମ୍ଭୀରତା ଅଧିକ ଥିଲା ବୋଲି ପାକିସ୍ତାନ ଗଣମାଧ୍ୟମରେ ପ୍ରକାଶ ପାଇଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ହଠାତ୍ 2 ଦିନିଆ ଛୁଟିରେ ଯିବାରୁ ତାଙ୍କ କାର୍ଯ୍ୟାଳୟର କର୍ମଚାରୀ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ତେଣୁ 2 ଦିନ ପାଇଁ ସମସ୍ତ କାମରେ ରୋକ ଲାଗିଛି। ପ୍ରଧାନମନ୍ତ୍ରୀ ଭାବରେ ଇମ୍ରାନ ଖାନ ଦାୟିତ୍ୱ ଗ୍ରହଣ କରିବା ପରେ କେବେ ଛୁଟି ନେଇନଥିଲେ। ତେବେ ଏହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ନମ୍ବର 11, 2025 ସୁଦ୍ଧା 2600 କୋଟି ଡଲାର ପ୍ରତିରକ୍ଷା ଶିଳ୍ପ ସ୍ଥାପନ ଲକ୍ଷ୍ୟ, କହିଲେ ରାଜନାଥ ସିଂହ। ଏଣିକି ଭାରତ ପ୍ରତିରକ୍ଷା ସରଞ୍ଜାମ ଆମଦାନୀ କରିବା କମାଇବ। ଭାରତ ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେବ। ଏଥିପାଇଁ ଦେଶରେ 2025 ସୁଦ୍ଧା 2600 କୋଟି ଡଲାର ପ୍ରତିରକ୍ଷା ଶିଳ୍ପ ସ୍ଥାପନ କରାଯିବ। ଏନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ସୋମବାର ବ୍ୟାଙ୍କକରେ ଆୟୋଜିତ ଇଣ୍ଡିଆ ରାଇଜିଂ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏଥିପାଇଁ 2018 ପ୍ରତିରକ୍ଷା ନୀତି ଉପରେ ଭାରତ ସରକାର ଗୁରୁତ୍ୱାରୋପ କରିବା ସହିତ 2025 ବେଳକୁ 500 କୋଟି ଡଲାର ପ୍ରତିରକ୍ଷା ସରଞ୍ଜାମ ରପ୍ତାନୀ କରିବା ଲକ୍ଷ୍ୟ ରଖିଥିବା ରାଜନାଥ ପ୍ରକାଶ କରିଛନ୍ତି। ନମ୍ବର 12, ଭୋଡାଫୋନ୍ ଆଇଡିଆର ବଡ଼ ଘୋଷଣା। ଡିସେମ୍ବର 1ରୁ ମହଙ୍ଗା ହେବ ସବୁ ଟାରିଫ ପ୍ଲାନ୍। ଭୋଡାଫୋନ୍ ଡିସେମ୍ବର 1ରୁ ନିଜର ସବୁ ପ୍ଲାନ୍ର ପରିବର୍ତ୍ତନ ଆଣିବାକୁ ଯାଉଛି। କିଛି ଦିନ ତଳେ ଜିଓ ଆୟୁସି କଥା କହି ଜିଓ ନମ୍ବରରୁ ଅନ୍ୟ କମ୍ପାନୀର ନମ୍ବରକୁ ଫୋନ୍ କଲେ 6 ପଇସା କଟିବ ବୋଲି ଘୋଷଣା କରିଥିଲା। ସେହିଭଳି ଭାବରେ କମ୍ପାନୀ ଏବେ କ୍ଷତି ସହୁଥିବାରୁ ଭୋଡାଫୋନ୍ ନିଜର ସବୁ ଟାରିଫ ପ୍ଲାନ୍କୁ ବଢ଼ାଇବାକୁ ନିଷ୍ପତ୍ତି ନେଇଛି। ନମ୍ବର 13, ଡିଡିସିଏକୁ ପୁଣି ଫେରିଲେ ରଜତ ଶର୍ମା। 2 ଦିନ ତଳେ ଇସ୍ତଫା ଦେଇଥିବା ରଜତ ଶର୍ମା ଦିଲ୍ଲୀ ଆଣ୍ଡ ଜିଲ୍ଲା କ୍ରିକେଟ ସଂଘ ଡିଡିସିଏ ପୁଣି ଥରେ ସମ୍ଭାଳିଛନ୍ତି। ଏହା ପୂର୍ବରୁ ଡିଡିସିଏର ଲୋକପାଳ ଜଷ୍ଟିସ୍ ବିଡି ଅହମ୍ମଦ ରଜତ ଶର୍ମା ଏବଂ ଅନ୍ୟ ଅଧିକାରୀମାନଙ୍କ ଇସ୍ତଫାକୁ ହୋଲ୍ଡ ରଖିଥିଲେ ଏବଂ ସମସ୍ତଙ୍କୁ ନିଜ ନିଜ ପଦବୀରେ ରହିବାକୁ ନିର୍ଦ୍ଦେଶ ଦେଇଥିଲେ। ଏନେଇ ରଜତ ଶର୍ମା କହିଛନ୍ତି, ଲୋକପାଳଙ୍କ ନିର୍ଦ୍ଦେଶନାମାରେ ମୁଁ ତତ୍କାଳ ପ୍ରଭାବରୁ ଡିଡିସିଏର ଅଧ୍ୟକ୍ଷ ପଦ ସମ୍ଭାଳିଛି। ମୁଁ ସମସ୍ତଙ୍କୁ ନିବେଦନ କରୁଛି ଯେ ଡିଡିସିଏର ମାମଲାକୁ ସଚ୍ଚୋଟତା ଓ ପାରଦର୍ଶିତା ଭାବେ ଚଳାଇବାରେ ମୋତେ ସହଯୋଗ କରନ୍ତୁ। ନମ୍ବର 14, ଭୂକମ୍ପରେ ଥରିଲା ଗୁଜୁରାଟ, ଲୋକେ ଆତଙ୍କିତ। ଗୁଜୁରାଟର କଚ୍ଛ ଜିଲ୍ଲାରେ ସୋମବାର ଲୋକେ ଭୂକମ୍ପର ଝଟକା ଅନୁଭବ କରିଛନ୍ତି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.3 ଥିଲା। ଝଟକା ମାତ୍ର କିଛି ସେକେଣ୍ଡ ପାଇଁ ହୋଇଥିଲେ ହେଁ ଲୋକେ ବେଶ କିଛି ଘଣ୍ଟା ଧରି ଆତଙ୍କିତ ହୋଇ ଉଠିଥିଲେ। କଚ୍ଛ ଜିଲ୍ଲାର ଭାଚାଉଠାରୁ 23 କିଲୋମିଟର ଉତ୍ତର ଉତ୍ତର ପୂର୍ବ ଦିଗରେ ଭୂକମ୍ପର କେନ୍ଦ୍ରସ୍ଥଳ ବୋଲି ଜଣାପଡ଼ିଛି। ସନ୍ଧ୍ୟା ପ୍ରାୟ 7ଟା 1ରେ ଏହି ଭୂମିକମ୍ପ ଝଟକା ଅନୁଭୂତ ହୋଇଥିଲା। ନମ୍ବର 15, ସିଆଚେନ୍ ଗ୍ଲାସିୟରରେ ବରଫ ଝଡ଼, ଫସି ରହିଛନ୍ତି ଆଠ ଯବାନ। ସୋମବାର ଅପରାହ୍ନ 3:30 ବେଳେ ସିଆଚେନ୍ ଗ୍ଲାସିୟର ଉତ୍ତରାଞ୍ଚଳରେ ମୁତୟନ ଥିବା ସେନା ଯବାନମାନେ ଏକ ଭୟଙ୍କର ବରଫ ଝଡ଼ର ସମ୍ମୁଖୀନ ହୋଇଛନ୍ତି। ଭାରତୀୟ ସେନା ସୂତ୍ରରୁ ଜଣାପଡ଼ିଛି ଯେ ମୋଟ ଆଠ ଜଣ ଯବାନ ଏହି ବରଫ ଝଡ଼ର ସମ୍ମୁଖୀନ ହୋଇ ବରଫ ମଧ୍ୟରେ ଫସି ରହିଛନ୍ତି। ସେମାନଙ୍କର ଉଦ୍ଧାର ପାଇଁ ସେନା ପକ୍ଷରୁ ଏକ ବଡ଼ ଧରଣର ତଲାସୀ ଓ ଉଦ୍ଧାର ଅଭିଯାନ ଆରମ୍ଭ ହୋଇଯାଇଛି। ସୂଚନାଯୋଗ୍ୟ ଯେ ସିଆଚେନ୍ ଗ୍ଲେସିୟର ଉତ୍ତର ଭାଗରେ ଯେଉଁଠାରେ ଏହି ବରଫ ଆସୁଥିଲା, ତାହା ସମୁଦ୍ର ପତନ ଠାରୁ ପ୍ରାୟ 18,000 ଫୁଟ ଉଚ୍ଚରେ ଅବସ୍ଥିତ। ନମ୍ବର 16, ଆମେରିକା ଚାପ ଆଗରେ ନଇଁ ଭାରତ ଆମଠାରୁ ତେଲ କିଣିବା ବନ୍ଦ କରିଦେଇଛି, କହିଲା ଇରାନ। ଇରାନଠାରୁ ତେଲ ନ କିଣିବାକୁ ଭାରତ ଉପରେ ଆମେରିକା ଚାପ ପକାଇଛି ବୋଲି ଇରାନର ବୈଦେଶିକ ମନ୍ତ୍ରୀ ଜାଭେଦ ଜରିଫ କହିଛନ୍ତି। ଆମେରିକା ଚାପରେ ପଡ଼ି ହିଁ ଭାରତର ଗତ ମେ ମାସଠାରୁ ଇରାନଠାରୁ ତେଲ ଆମଦାନୀ ହ୍ରାସ କରିଦେଇଛି। କିନ୍ତୁ ଭାରତ ଏପରି ଏକ ବଡ଼ ଦେଶ, ଆମେରିକାର ଏହି ଚାପ ଆଗରେ ଦବିଯିବା ଉଚିତ ନୁହେଁ ବୋଲି ସେ କହିଛନ୍ତି। ତେହେରାନଠାରେ ଅନୁଷ୍ଠିତ ଭାରତୀୟ ମହିଳା ସାମ୍ବାଦିକ ସଂଘର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ସେ ଏହା କହିଛନ୍ତି। ନମ୍ବର 17, ଲଦାଖରେ ଶୀତକାଳୀନ ଗ୍ରେଡ୍ ଡିଜେଲ ଯୋଗାଣର ଶୁଭାରମ୍ଭ। ଲଦାଖରେ ଆଇଓସିଏଲ୍ ଦ୍ୱାରା ତିଆରି ହୋଇଥିବା ସ୍ୱତନ୍ତ୍ର ଶୀତକାଳୀନ ଗ୍ରେଡ୍ ଡିଜେଲ ଯୋଗାଣର ଶୁଭାରମ୍ଭ ହୋଇଛି। ଦେଶରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଥିବା ଏହି ସ୍ୱତନ୍ତ୍ର ଡିଜେଲ ଯୋଗାଣ ସେବାକୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ନୂଆଦିଲ୍ଲୀଠାରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ କେନ୍ଦ୍ର ତୈଳମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ। ଶ୍ରୀ ଶାହା କହିଛନ୍ତି, ପେଟ୍ରୋଲିୟମ ମନ୍ତ୍ରାଳୟର ଏହି ଐତିହାସିକ ପଦକ୍ଷେପ ଦ୍ୱାରା କେନ୍ଦ୍ରଶାସିତ ଅଞ୍ଚଳ ଲଦାଖର ବିକାଶ ନୂଆ ଅଧ୍ୟାୟ ଆରମ୍ଭ ହୋଇଛି। ନମ୍ବର 18, ଫାରୁକ ଅବଦୁଲ୍ଲାଙ୍କ ପାଇଁ ସଂସଦ ହୁଲୁସ୍ତୁଲ କଲେ ବିରୋଧୀ। ଗୁରୁବାରଠାରୁ ସଂସଦ ଆରମ୍ଭ ହୋଇଛି। ଲୋକସଭା ଆରମ୍ଭ ହେବା ମାତ୍ରେ ଗୃହ ଭିତରେ ବିରୋଧୀ ଶ୍ରୀନଗର ସାଂସଦ ଫାରୁକଙ୍କ ଅଟକକୁ ବେଆଇନ କହି ହୁଲୁସ୍ତୁଲ କରିଛନ୍ତି। ସରକାର ଫାରୁକ ଅବଦୁଲ୍ଲାଙ୍କୁ କେଉଁ ଆଧାରରେ ଅଟକ ରଖିଛନ୍ତି, ଏହାକୁ ନେଇ ବିରୋଧୀ ସୋମବାର ଶୂନ୍ୟକାଳରେ ସରକାରଙ୍କୁ ଘେରିଛନ୍ତି। ଫାରୁକ ଅବଦୁଲ୍ଲାଙ୍କୁ ସରକାର ବେଆଇନ ଭାବେ ଅଟକ ରଖିଛନ୍ତି। ସଂସଦରେ ଉପସ୍ଥିତ ହେବାକୁ ଅନୁମତି ଦିଆଯାଉ ବୋଲି ନିର୍ଦ୍ଦେଶ ଦେବାକୁ ବାଚସ୍ପତି ଓମ୍ ବିର୍ଲାଙ୍କ ନିକଟରେ କଂଗ୍ରେସ, ନ୍ୟାସନାଲ କନଫରେନ୍ସ ଆଦି ବିରୋଧୀ ଦଳ ଦାବି କରିଛନ୍ତି। ନମ୍ବର 19, ମେଘାଳୟରେ ବିଦ୍ରୋହୀ ଗୋଷ୍ଠୀ ଏଚ୍ଏନ୍ଏଲ୍ସି ବ୍ୟାନ୍। ହିଂସାତ୍ମକ କାର୍ଯ୍ୟକଳାପରେ ଲିପ୍ତ ଥିବା ମେଘାଳୟର ବିଦ୍ରୋହୀ ଗୋଷ୍ଠୀ ଏଚ୍ଏନ୍ଏଲ୍ସିକୁ ସୋମବାର କେନ୍ଦ୍ର ସରକାର ଅସିଦ୍ଧ ଘୋଷଣା କରିଛନ୍ତି। ଏହି ସଂଗଠନ ଦିନକୁ ଦିନ ଏକାଧିକ ହିଂସା ଓ ଦେଶ ବିରୋଧୀ କାର୍ଯ୍ୟ କରିବାରେ ଲାଗିଥିବାରୁ ଏହାକୁ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ବ୍ୟାନ୍ କରିଛି। ମନ୍ତ୍ରାଳୟ ପକ୍ଷରୁ ଜାରି ନିର୍ଦ୍ଦେଶନାମା ଅନୁଯାୟୀ କେବଳ ଏଚ୍ଏନ୍ଏଲ୍ସି ନୁହେଁ, ଏହା ସହ ଜଡ଼ିତ ଥିବା ସମସ୍ତ ୱିଙ୍ଗ ଓ ଫ୍ରଣ୍ଟାଲ ଅର୍ଗାନାଇଜେସନକୁ ମଧ୍ୟ ଅସିଦ୍ଧ ଘୋଷଣା କରାଯାଉଛି। ଏହି ସଂଗଠନ ନର୍ଥ ଇଷ୍ଟରେ ଥିବା ଅନ୍ୟ ବିଦ୍ରୋହୀ ଗୋଷ୍ଠୀଙ୍କ ସହ ସମ୍ପର୍କ ଥିଲା। ସେହିପରି ବାଂଲାଦେଶରେ କ୍ୟାମ୍ପ।
କରି ସଂଗଠନ କ୍ୟାଡରକୁ ହିଂସାତ୍ମକ କାର୍ଯ୍ୟକଳାପରେ ସାମିଲ ହେବାକୁ ଟ୍ରେନିଂ ଦେଉଥିଲା। ନମ୍ବର 20, ଡିସେମ୍ବର ପ୍ରଥମ ସପ୍ତାହରେ ମହାରାଷ୍ଟ୍ରରେ ଶିବସେନା ସରକାର। ଚଳିତ ମାସରେ ଦେଶବାସୀ ମହାରାଷ୍ଟ୍ରରେ ନୂଆ ସରକାର ଦେଖିପାରିବେ ନାହିଁ। ଶିବସେନା, ଏନ୍ସିପି ଓ କଂଗ୍ରେସ ସରକାର ଗଠନ ପାଇଁ ଘନ ଘନ ବୈଠକ ଜାରି ରଖିଛନ୍ତି। ହେଲେ ଚଳିତ ମାସ ଶେଷ ହେବା ଯାଏ ସରକାର ଗଠନ ପାଇଁ କୌଣସି ଚୂଡ଼ାନ୍ତ ଫଇସଲା ହୋଇପାରିବ ନାହିଁ। ତେଣୁ ଡିସେମ୍ବର ପ୍ରଥମ ସପ୍ତାହରେ ହିଁ ମହାରାଷ୍ଟ୍ରର ନୂଆ ସରକାର ଦାୟିତ୍ୱ ଗ୍ରହଣ କରିବେ ବୋଲି ଜଣାପଡ଼ିଛି। ସୋମବାର ଏ ସମ୍ପର୍କରେ ସଂକେତ ଦେଇ ଶିବସେନାର ବରିଷ୍ଠ ନେତା ସଞ୍ଜୟ ରାଉତ କହିଛନ୍ତି, ସରକାର ଗଠନ ପାଇଁ ଆଲୋଚନା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କଂଗ୍ରେସ, ଏନ୍ସିପି, ଶିବସେନା 5 ବର୍ଷ ପାଇଁ ରାଜ୍ୟରେ ସରକାର ଗଠନ କରିବେ। ଆମ ପାଖରେ 170 ବିଧାୟକଙ୍କ ସମର୍ଥନ ରହିଛି। ନମ୍ବର 21, ମେଣ୍ଟ ସମ୍ପର୍କରେ କୌଣସି ନିଷ୍ପତ୍ତି ନେଇନାହୁଁ, କହିଲେ ଶରଦ ପାୱାର। ଏନ୍ସିପି ଓ କଂଗ୍ରେସ ସମର୍ଥନରେ ସରକାର ଗଠନ ପାଇଁ ଅନେଇ ବସିଥିବା ଶିବସେନା ପୁଣି ଥରେ ନିରାଶ ହୋଇଛି। ସୋମବାର କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟିବା ପରେ ଏନ୍ସିପି ଅଧ୍ୟକ୍ଷ ଶରଦ ପାୱାର କହିଛନ୍ତି ଯେ ଶିବସେନା କେଉଁଠାରୁ 170 ବିଧାୟକ ସମର୍ଥନ ପାଇବା କଥା କହୁଛି, ତାହା ଆମେ ଜାଣିନାହୁଁ। ତାଙ୍କର ଏହି ବିବୃତ୍ତି ପରେ ଶିବସେନାର ଚିନ୍ତା ବଢ଼ିଯାଇଛି। ସୋନିଆଙ୍କୁ ଭେଟିବା ପରେ ସେ ସାମ୍ବାଦିକମାନଙ୍କୁ କହିଛନ୍ତି ଯେ ଶିବସେନା ସହ ମେଣ୍ଟ ସମ୍ପର୍କରେ କୌଣସି ଆଲୋଚନା ହୋଇନାହିଁ। ଏପରିକି ମେଣ୍ଟ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହୋଇନାହିଁ ବୋଲି ସେ କହିଛନ୍ତି। ନମ୍ବର 22, ବଦଳିବ ତାଜମହଲ ଠିକଣା, ପରିବର୍ତ୍ତନ ପାଇଁ ପ୍ରସ୍ତାବ ମାଗିଲେ ଯୋଗୀ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ତାଜମହଲ ଅବସ୍ଥାପିତ ଥିବା ଆଗ୍ରା ସହରର ନାମ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆଗ୍ରା ପରିବର୍ତ୍ତେ କ'ଣ ନାମ ଦେଇହେବ, ସେ ନେଇ ଇତିହାସ ଗବେଷକଙ୍କ ପାଖରୁ ପ୍ରସ୍ତାବ ମାଗିଛନ୍ତି। ଯୋଗୀ ସରକାର ନିକଟରେ ଆହ୍ଲାବାଦର ନାମ ପରିବର୍ତ୍ତନ କରି ପ୍ରୟାଗରାଜ, ମୁଗଲସରାଇର ନାମ ପରିବର୍ତ୍ତନ କରି ଦୀନଦୟାଲ ଉପାଧ୍ୟାୟ ନଗର କରିଥିଲେ। ଏହି ଦୁଇ ସହର ନାମ ପରିବର୍ତ୍ତନ ପରେ ସ୍ଥାନୀୟ ଦିବଙ୍ଗତ ବିଜେପି ବିଧାୟକ ଜଗନ ପ୍ରସାଦ ଗର୍ଗ ଯୋଗୀଙ୍କୁ ଚିଠି ଲେଖି ଆଗ୍ରାର ନାମ ପରିବର୍ତ୍ତନ କରି ଅଗ୍ରବନ ରଖିବାକୁ ପ୍ରସ୍ତାବ ଦେଇଥିଲେ। ଏବେ ଏହି ନାମ ରଖିବା ପାଇଁ ଚିନ୍ତା କରାଯାଉଥିବା ସୂଚନା ରହିଛି। ନମ୍ବର 23, ସୁପ୍ରିମକୋର୍ଟଙ୍କ ଅଯୋଧ୍ୟା ରାୟରେ ତ୍ରୁଟି ଅଛି, କହିଲେ ଯଶୱନ୍ତ ସିହ୍ନା। ପୂର୍ବତନ ବିଜେପି ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଯଶୱନ୍ତ ସିହ୍ନା କହିଛନ୍ତି ଯେ ଅଯୋଧ୍ୟା ପ୍ରସଙ୍ଗରେ ସୁପ୍ରିମକୋର୍ଟର ରାୟରେ ତ୍ରୁଟି ରହିଛି। ଏକ ମୁସଲିମ ସାହିତ୍ୟ ଉତ୍ସବରେ ଉଦ୍ବୋଧନ ଦେଇ ସେ ଏହା କହିଛନ୍ତି। ତେବେ ସୁପ୍ରିମକୋର୍ଟଙ୍କ ରାୟ ସବୁଠୁ ଉପରେ, ଏହାକୁ ଗ୍ରହଣ କରି ପୂର୍ବ କଥା ଭୁଲିଯିବା ଉଚିତ ବୋଲି ଆହ୍ୱାନ କରିଛନ୍ତି। ନଭେମ୍ବର 9ରେ କୋର୍ଟ ଅଯୋଧ୍ୟା ବିବାଦୀୟ 2.77 ଏକର ଜମିକୁ ନେଇ ରାୟ ଶୁଣାଇଥିଲେ। ତିନି ପକ୍ଷ ଏହି ବିବାଦୀୟ ଜମିକୁ ନେଇ ଆବେଦନ କରିଥିଲେ। ହେଲେ ରାମ ଜନ୍ମଭୂମି ନ୍ୟାସକୁ ଏହି ଜମିକୁ ହସ୍ତାନ୍ତର କରିଥିଲେ ସୁପ୍ରିମକୋର୍ଟ। ନମ୍ବର 24, ବଦଳିଲା ରାଜ୍ୟସଭା ମାର୍ଶଲଙ୍କ ଡ୍ରେସ୍। ରାଜ୍ୟସଭାର ମାର୍ଶଲଙ୍କ ଡ୍ରେସ୍ କୋଡ୍ ବଦଳାଯାଇଛି। ପୂର୍ବରୁ ରାଜ୍ୟସଭାର ମାର୍ଶଲମାନେ ମୁଣ୍ଡରେ ପଗଡ଼ି ଓ ଭାରତୀୟ ପରମ୍ପରା ସହ ଜଡ଼ିତ ସ୍ୱତନ୍ତ୍ର ପୋଷାକ ପରିଧାନ କରୁଥିଲେ। ହେଲେ ସୋମବାର ରାଜ୍ୟସଭା ମାର୍ଶଲଙ୍କୁ ମିଲିଟାରୀ ଗ୍ରୀନ୍ ପୋଷାକରେ ଦେଖିବାକୁ ମିଳିଛି। ପଗଡ଼ି ବଦଳରେ ମାର୍ଶଲ ଜଣକ ମୁଣ୍ଡରେ ସୁରକ୍ଷାକର୍ମୀଙ୍କ ଭଳି ଟୋପି ପିନ୍ଧିଛନ୍ତି। ପୂର୍ବରୁ ଧଳା ରଙ୍ଗର ଡ୍ରେସ୍ ପିନ୍ଧୁଥିବା ମାର୍ଶଲ ଏବେ ସୁରକ୍ଷାକର୍ମୀଙ୍କ ଭଳି ଡ୍ରେସ୍ ପିନ୍ଧିଛନ୍ତି। ନମ୍ବର 25, ବୁଡ଼ିଗଲା ବିଶ୍ୱର ସବୁଠାରୁ ସୁନ୍ଦର ସହର ଭେନିସ୍। ବନ୍ୟା ଜଳରେ ବିଶ୍ୱର ସବୁଠାରୁ ସୁନ୍ଦର ସହର ଇଟାଲୀର ଭେନିସ୍ ବୁଡ଼ିଯାଇଛି। ଏଠାରେ ପାଖାପାଖି 6 ଫୁଟର ସମୁଦ୍ର ଜୁଆର ମାଡ଼ି ଆସିବା ପରେ ସାଧାରଣ ଜୀବନଯାତ୍ରା ଉପରେ ଏହାର ପ୍ରଭାବ ପଡ଼ିଛି। ଦୀର୍ଘ 53 ବର୍ଷ ପରେ ଏମିତି ଜୁଆର ମାଡ଼ି ଆସିଥିବା କୁହାଯାଉଛି। ଏବେ ଇଟାଲୀରେ ଥିବା ଐତିହାସିକ ପ୍ରସାଦ ଓ କଳାତ୍ମକ ବସ୍ତୁ ସବୁକୁ ସଂରକ୍ଷଣ କରି ରଖିବା ନେଇ ପ୍ରଶାସନ ଚିନ୍ତାରେ ପଡ଼ିଯାଇଛି। ନମ୍ବର 26, ଶିଶୁଙ୍କୁ ମିଳିଲା ପ୍ରତିଷେଧକ ଟିକା ଦେବାର ବାଧ୍ୟତାମୂଳକ, ନଦେଲେ 2 ଲକ୍ଷ ଜରିମାନା। ଜର୍ମାନୀ ସରକାର ଶିଶୁଙ୍କ ପାଇଁ ଉଦ୍ଦିଷ୍ଟ ମିଳିମିଳା ପ୍ରତିଷେଧକ ଟିକାକୁ ଦେଶରେ ବାଧ୍ୟତାମୂଳକ କରିଛନ୍ତି। ଏହାର ଅବମାନନା କରୁଥିବା ଅଭିଭାବକଙ୍କୁ 2 ଲକ୍ଷ ଟଙ୍କା ଜରିମାନା ଦେବାକୁ ପଡ଼ିବ। ଏନେଇ ଜର୍ମାନୀ ସଂସଦର ଏକ ପ୍ରସ୍ତାବ ସର୍ବସମ୍ମତ ଭାବେ ଆଇନରେ ପରିଣତ ହୋଇଛି। ସ୍କୁଲରେ ନାମ ଲେଖାଇବା ସମୟରେ ଏ ସମ୍ପର୍କିତ ସାର୍ଟିଫିକେଟ୍ ମଧ୍ୟ ଦେବାକୁ ପଡ଼ିବ ବୋଲି ସରକାର ନିର୍ଦ୍ଦେଶ ଜାରି କରିଛନ୍ତି। ଦେଶର ମିଳିମିଳା ସଂକ୍ରମଣ ସମସ୍ୟା ସୃଷ୍ଟି କରୁଥିବାରୁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଏହି ଆଇନ 2020 ମାର୍ଚ୍ଚ ଠାରୁ ଲାଗୁ ହେବ। ନମ୍ବର 27, ଫେସବୁକ୍ ଟ୍ୱିଟରକୁ ଟକ୍କର ଦେବ ଡବ୍ଲ୍ୟୁଟି ସୋସିଆଲ। ଫେସବୁକ୍ ଓ ଟ୍ୱିଟରକୁ ଟକ୍କର ଦେବାକୁ ଏକ ନୂଆ ସୋସିଆଲ ସାଇଟ୍ ଆସିଛି। ଏହା ହେଉଛି ଡବ୍ଲ୍ୟୁଟି ସୋସିଆଲ। ଫେସବୁକ୍, ଟ୍ୱିଟରରେ ନଥିବା କେତେକ ନୂଆ ଫିଚର ଏହି ନୂଆ ସାଇଟ୍ରେ ରହିଥିବା କୁହାଯାଉଛି। ଏହାର କାର୍ଯ୍ୟକାରିତା ଫେସବୁକ୍ ଓ ଟ୍ୱିଟର ଠାରୁ କେତେକ କ୍ଷେତ୍ରରେ ଭିନ୍ନ ରହିଛି। ଏଥିରେ ସାଇନ୍ ଅପ୍ କରିବା ମାଗଣା। ତେବେ ସାଇନ୍ ଅପ୍ ପରେ ବ୍ୟବହାରକାରୀଙ୍କୁ ଏହି ସାଇଟ୍ ୱେଟ୍ ଲିଷ୍ଟରେ ରଖିବା ସହିତ ଅନ୍ୟ ସାଙ୍ଗକୁ ଇନଭାଇଟ୍ କରିବାକୁ ସୂଚନା ଦେଇଥାଏ। ଏକ ମାସ ମଧ୍ୟରେ ଏହା ସହିତ 50,000ରୁ ଅଧିକ ବ୍ୟବହାରକାରୀ ଯୋଗାଯୋଗରେ ରହିଛନ୍ତି। ୱିକିପିଡିଆର ସହ ସମ୍ପାଦକ ଜିମି ୱାଲସ ଏହାକୁ ଲଞ୍ଚ କରିଛନ୍ତି। ନମ୍ବର 28, ସିତ୍ସିପାସକୁ ଏଟିପି ଫାଇନାଲ୍ସ ଟାଇଟଲ। ଗ୍ରୀସର ଷ୍ଟିଫାନୋସ୍ ସିତ୍ସିପାସ ପ୍ରଥମ ସେଟ୍ ହାରିବା ପରେ ମଧ୍ୟ ଡୋମିନିକ୍ ଥିଏମକୁ ପରାସ୍ତ କରି ଚଳିତ ଏଟିପି ଫାଇନାଲ୍ସ ଟାଇଟଲ ହାତେଇଛନ୍ତି। 21 ବର୍ଷୀୟ ସିତ୍ସିପାସ ସେଟ୍ରେ ଫାଇନାଲ ମ୍ୟାଚକୁ ଜିତି ନେଇଛନ୍ତି। 2001ରେ ଲେଇଟନ ହୱେଟଙ୍କ ମଧ୍ୟରେ ସର୍ବକନିଷ୍ଠ ଖେଳାଳି ଭାବେ ଏହି ସମ୍ମାନଜନକ ଟୁର୍ଣ୍ଣାମେଣ୍ଟ ଜିତିଛନ୍ତି। ଚଳିତ ସିଜନରେ ସିତ୍ସିପାସଙ୍କ ଏହା ତୃତୀୟ ଟାଇଟଲ। ସେମିଫାଇନାଲରେ ରୋଜର ଫେଡେରରଙ୍କୁ ସିଧାସଳଖ ସେଟ୍ରେ ହରାଇବା ପରେ ଫାଇନାଲରେ ସ୍ଥାନ ପକ୍କା କରିଥିଲେ। ନମ୍ବର 29, ଅଷ୍ଟ୍ରେଲିଆ ମହିଳା କ୍ରିକେଟର ଏମିଲି ବର୍ଷକ ପାଇଁ ବାସନ୍ଦ। ଅଷ୍ଟ୍ରେଲିଆ ମହିଳା କ୍ରିକେଟର ଏମିଲି ସ୍ମିଥଙ୍କ ଉପରେ।
କ୍ରିକେଟ ଅଷ୍ଟ୍ରେଲିଆ ବର୍ଷକର ବାସନ୍ଦାଦେଶ ଲଗାଇଛି। ଏମିଲି ମହିଳା ବିଗ୍ ବ୍ୟାଶ ଲିଗ୍ର ମ୍ୟାଚ୍ର ଏକ ଘଣ୍ଟା ପୂର୍ବରୁ ନିଜ ଟିମ୍ର ଚୂଡ଼ାନ୍ତ ଏକାଦଶ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। କ୍ରିକେଟ ଅଷ୍ଟ୍ରେଲିଆ ସ୍ମିଥଙ୍କୁ ଆଣ୍ଟି କରପସନ କୋଡର ଉଲ୍ଲଂଘନ କରିଥିବାର ଦୋଷୀ ସାବ୍ୟସ୍ତ କରିଛନ୍ତି ଏବଂ ତାଙ୍କ ଉପରେ ବର୍ଷକ ପାଇଁ ବାସନ୍ଦ ଲଗାଇଛି। ନମ୍ବର 30, ନେପାଳ ଚ୍ୟାଲେଞ୍ଜର୍ସ ବ୍ୟାଡମିଣ୍ଟନ ଋତୁପର୍ଣ୍ଣାଙ୍କୁ ରୌପ୍ୟ। ଓଡ଼ିଶାର ପ୍ରତିଭାବାନ ବ୍ୟାଡମିଣ୍ଟନ ତାରକା ଋତୁପର୍ଣ୍ଣା ପଣ୍ଡା ନେପାଳ ଇଣ୍ଟରନ୍ୟାସନାଲ ଚ୍ୟାଲେଞ୍ଜ ବ୍ୟାଡମିଣ୍ଟନ ପ୍ରତିଯୋଗିତା ମହିଳା ଯୁଗଳ ରୌପ୍ୟ ପଦକ ଜିତିବାରେ ସକ୍ଷମ ହୋଇଛନ୍ତି। କାଠମାଣ୍ଡୁଠାରେ ଚାଲିଥିବା ଏହି ପ୍ରତିଯୋଗିତାରେ ଫାଇନାଲରେ ରବିବାର ଋତୁ ମାନ୍ୟତାପ୍ରାପ୍ତ ଭାରତୀୟ ଋତୁପର୍ଣ୍ଣା ପଣ୍ଡା ଏବଂ କେ ମନୀଷା ଶୀର୍ଷ ମାନ୍ୟତାପ୍ରାପ୍ତ ଅଷ୍ଟ୍ରେଲୀୟ ଯୋଡ଼ି ସତ୍ୟନା ମାପାସା ଗ୍ରୋନିଆ ସୋମରଭିଲଙ୍କ ନିକଟରୁ 10-21, 22-18, 11-21ରେ ହାରି ଯାଇଥିଲେ। ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା ଏବଂ ହଁ, ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ 30 ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛେ। ବସ୍ ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।